ହ୍ୟାଲୋ, ହାଏ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆମେ ଏଠି ବସି ଖରା ଖାଉଛୁ, ପ୍ଲସ୍ ମ୍ୟାଗି ବି ଖାଉଥିଲି ମୁଁ ଏବେ। ଆଉ ପିଲାମାନେ ସବୁ ଖାଉଛନ୍ତି ଏଠି ମ୍ୟାଗି। ଶୀତୁଆ ସକାଳେ ଖରାରେ ବସିବା ବହୁତ ଭଲ ଲାଗେ, ବହୁତ ଆରାମ ବି ଲାଗେ। ଆଉ ଖରାର ମଜା ତ କୁହନି।
ଖିଆ ହେଇନି, ତାତିଗଲା, ଫ୍ୟାନ୍ ଲଗେଇଦେବି।
ଦେଖନ୍ତୁ, ମୋ ପାଖରେ ବାହାରେ ବସିଥିଲା, ଏପଟକୁ ଆସି ଘର ଭିତରେ ବସିକି ଖାଇଲା। ଜିଭଟା ଟିକେ ତାତିଗଲା ଗରମ ଗରମ ଖାଉ ଖାଉ।
ତୁ ଟିକେ ବସିକିରି ଖାଉନୁ, ଶୋଇପଡୁଛୁ କାହିଁକି? ହାଏ କରିଦେଲୁ।
ନମସ୍କାର।
ଦେଖ, ସେ ମୋବାଇଲଟା ତା ଦେଖା।
ନମସ୍କାର।
ଏଇ ଛାତ ଉପରକୁ ପଳେଇ ଆସିଛି ଲୁଗାପଟା ଧରିକି। ଦେଖନ୍ତୁ, ବିଲେଇ ଦୁଇଟା କେମିତି ଶୋଇଛନ୍ତି, ଖରା ଖାଉଛନ୍ତି। ଶୀତ ଦିନ ତ, ସକାଳୁ ସକାଳୁ ଶୀତ ଲାଗୁଛି, ସେଥିପାଇଁ ସେମାନେ ବସି ଖରା ଖାଉଛନ୍ତି। ମୋର ଲୁଗାପଟା ଶୁଖିବା ସରିଗଲା। ଏବେ ଦୁଇଟା ବାଇଗଣ ଫଳିଥିଲା, ବାଇଗଣ ତୋଳି ନେଲି। ଦେଖନ୍ତୁ, ଗୋଟିଏ ଗଛ ମନକୁ ହେଇଥିଲା, ଏଥିରେ ବହୁତ ସାରା ବାଇଗଣ ହେଲାଣି ଆଉ ବହୁତ ସାରା ବି ଫଳ ଫଳୁଛି, ଖିଆ ହେଉଛି ଏଥିରେ। ମନକୁ ଉଠିଥିଲା ଏଥିରେ। ସେପଟେ ସୋରିଷ ଗଛ ଲଗେଇଛି, କଲରା ଗଛ ଲଗେଇଛି, ସବୁ ପ୍ରକାର ଗଛ ଲଗେଇ ଦେଇଛି ମୁଁ ଟିକେ ଟିକେ। ସୋରିଷ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ରୋଷେଇବାସ ସରିଗଲାଣି। ମୋର ଏଠି ଡାଲମା, ଶାଗ ଭଜା କରିବି ଖାଲି। ଶାଗଟା ତ ଗରମ ଗରମ ଭଜା ହେଇ ଖିଆ ହେବ। ଆଉ ଡାଲମା କରିଛି, ଦହି ବାଇଗଣ, ଶାଗ ଭଜା ଏଇଟା ଖିଆ ହେବ। ଆଉ ରୋଷେଇବାସ ସରିଗଲାଣି। ଏଠି ପିଠା ବି କରିକି ଖିଆପିଆ ଚାଲିଛି। ମାନେ ଏବେ ତ ଟାଇମ୍ ତ 11:30 ଖଣ୍ଡେ ହେବ ନା, ଜଳଖିଆ ବି ଖିଆ ଚାଲିଛି। ଆଡ଼େ ରୋଷେଇ ବି ସରିଗଲାଣି। ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇଛି। ବହୁତ ମଶା ଆମର ଏଠି, ବହୁତ ମଶା। ଏଠି ଦିଦି ଘର ରୋଷେଇବାସ କରୁଛନ୍ତି, ବଡ଼ ଦିଦି ଘର ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଥିଲୁ ବୋଲି ପଚାରିଲୁ ତାଙ୍କୁ, ଟିକେ ହସ ମଜା କରିଦେଲୁ। ଏଠି ସାନ ଦିଦି ଘର ବି ରୋଷେଇ ଚାଲିଛି, ତାଙ୍କର ଝୁଡ଼ୁଙ୍ଗ ଆଳୁ ଭଜା ହେଉଛି। ଏମିତି ଗୋଟେ ମଜାମସ୍ତି ଏଠି କରୁଛୁ ଆଉ। ହେଲେ ବାଧ୍ୟ ହେଉଛି ଭଏସ୍ କମେ, ସାଉଣ୍ଡ ପଛରେ ଭଏସ୍ ଦେଉଛି, କାହିଁକିନା ବହୁତ ଜୋରସୋର ଆମର ଗୀତ ବାଜୁଛି, ଆବାଜ ଆସୁଛି, ସେଥିପାଇଁ ମ୍ୟୁଟ୍ କରିଦେଇଛି ମୁଁ ପୁରା। ପଛରେ ଆବାଜ ଦେବାକୁ ପଡ଼ୁଛି, କ'ଣ କରିବୁ। ଏଠି ମୁଁ ଅଟା ଚକଟି ନେଇଛି ରାତି ପାଇଁ। ହେଲେ ଦେଖ ମୋ ପୁଅ କ'ଣ କରୁଛି। ସେ ଅଟା ଚକଟାକୁ ଖାଉଛି ବସି ଘାଣ୍ଟିକିରି ହାତରେ ତାକୁ ଖାଉଛି। ସେ କେତେ କଥା କହୁଥିଲା।
सबसे वीडियो आपको सब्सक्राइब।
ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର କହିଲୁ। ମମିର ଭିଡ଼ିଓକୁ କହିବୁ ଟିକେ।
मम्मी वीडियो का सब्सक्राइब करो, मम्मी ନୂଆ ହେଇଯାଉଛି।
ମୁଁ ଆଉ କାହିଁ ଅଟା ଚକଟିବି, ରୁଟି କରିବି। ତୁ ଡାଇରେକ୍ଟ ଅଟା ଖାଇକି ପାଣି ପିଇ ଦେଇକିରି ଗ୍ୟାସ୍ ଉପରେ ବସି ପଡ଼।
ବାବାକୁ ଫୋନ କରୁନି।
ଆଉ କାହିଁକି ବାବାକୁ ଫୋନ୍ କରିବିନି? ଫୋନ୍ କରି କହିଦେବି ବୁବୁନା ସବୁ ଯାକ ଅଟା ଚକଟା ଖାଇ
ହେଇଗଲାଣି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ସକାଳୁ।
କହିଦେବୁ ତ।
ଆପଣମାନେ ଯୋଡ଼ି ରୁହନ୍ତୁ।
କାନା ଫୋନ ନେଇଯିବୁ।
Hello, hi friend, good morning. ଏବେ ମୁଁ କାମ ସବୁ ସରିଯାଇଛି। ଆଜି ହେଉଛି ସାମ୍ବ ଦଶମୀ। ମୁଁ ସାମ୍ବ ଦଶମୀ ପାଇଁ ପୁରା ରେଡ଼ି ହେଇସାରିଛି। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ରୋଷେଇ ଘରକୁ। ରୋଷେଇବାସ ସବୁ କ'ଣ କ'ଣ ହେବ ଆପଣଙ୍କ ସେୟାର କରିବି, ଦେଖନ୍ତୁ। ଆଉ ଏଠି ଆମେ ପରିବା କାଟୁଛୁ, ନଡ଼ିଆ କରିବା ଚାଲିଛି। ଆମେ ଏଠି ଟିକେ ମଜାମସ୍ତି କରୁଥିଲୁ ସମସ୍ତେ ବସିକିରି। ଆଉ ମାନେ ଗୀତ ଆବାଜ ଲାଗି ମୁଁ ସାଉଣ୍ଡ ପୁରା ମ୍ୟୁଟ୍ କରିଦେଇଛି। କ'ଣ କରିବା, ଗୀତ ବଜାଉଛନ୍ତି, ସେଥିପାଇଁ ମ୍ୟୁଟ୍ ହେଇଯାଇଛି। ଏଠି ଦିଦି ଟମାଟୋ ବସି କାଟୁଛନ୍ତି, ଟମାଟୋ ଖଟା ହେବ, ଡାଲି ହେବ। ଏଠି ନଡ଼ିଆ କୋରା ସରିଯାଇଛି, ବହୁତ ନଡ଼ିଆ ଆଣୁଛନ୍ତି ପୁର କରିବା ପାଇଁ। ଏଠି ଦିଦି ବସେଇଛନ୍ତି ଜନ୍ତୁଣି, ମଣ୍ଡା ପିଠା ହେବ ବୋଧେ, ଆଉ ମଣ୍ଡା ପିଠା ହେବ, ବସେଇଛନ୍ତି ଜନ୍ତୁଣି ଖଟାକୁ, ଟମାଟୋ ଖଟା। ଆଉ ଏମିତି ସବୁ କାମ ଚାଲିଛି। ସମସ୍ତେ ଯେଝା କାମରେ ଯିଏ ସବୁ ବ୍ୟସ୍ତ ଅଛନ୍ତି, କେହି ବି ଫ୍ରି ନାହାନ୍ତି। ଏଠି ଠାକୁର ଘରେ ବଡ଼ ଦିଦି ବି ତାଙ୍କ କାମ କରିଚାଲିଛନ୍ତି, ରେଡ଼ି ସବୁ କରୁଛନ୍ତି। ଆଉ କେହି ବି ମାନେ ବସି ହିଁ ନାହାନ୍ତି, ସମସ୍ତେ ପୁରା ବିଜି ଅଛନ୍ତି କାମରେ ନେଇକିରି। ଆଉ ପିଲାମାନେ ଦେଖ, ମୋ ପୁଅ କିନ୍ତୁ କୁରକୁରି ଖାଉଛି, ହାଏ କରିଦେଇକିରି ପଳେଇଲା।
ପର୍ଯ୍ୟନ୍ତ ସାଇଜ୍ କରିନି, କାହିଁକିନା ମୁଁ ସେପଟେ ବହୁତ ବ୍ୟସ୍ତ ଥିଲି।
କଳସୀ ପାଖରେ ବି ଦିଆହବ, ବନ୍ଦା ବନ୍ଦିଆ ହବ।
କାମ ସରିଲାଣି। କାମ ସରିଲାଣି। ଏଠି ଦେଖନ୍ତୁ, ପିଠା, ଫଳ, ମିଠା ସବୁ
ଦଉନୁ।
ବନ୍ଦେଇବାକୁ ରଖିଲନି ଟିକେ।
ରେଡ଼ି କରିଦେଇଛୁ। ଗୁଡ଼ଗୁଡ଼ିଆ ତରକାରୀ ଗୋଟେ ହେଉଛି, ସେଇଟା ବି ପୂଜା ହେବ। ସେଇଟା କହନ୍ତି କ'ଣ, ଘାଣ୍ଟ ତରକାରୀଟାକୁ ଗୁଡ଼ଗୁଡ଼ିଆ ତରକାରୀ କହନ୍ତି।
ଚାଉଳ ଯୋଉଟା ଆଣିଲେ ହବ।
ସିଏ ଆଣିଛନ୍ତି ସବୁ। ତମେ ତରକାରୀ ହାଣ୍ଡିଟା ଆଣ।
ଚୁଲି ଉପରୁ ଏବେ ଜଷ୍ଟ ଗୁଡ଼ଗୁଡ଼ିଆ ତରକାରୀଟା କଢ଼ା ହେଇକି ଆସିଲା।
ଦୀପ ଦୀପ ଲଗେଇଛ? ଲଗେଇଦିଅ।
ଆଉ ମାନେ ସେ ତ ଫୁଟୁଥାଏ, ପୂଜା ହୁଏନା, ସେଥିପାଇଁ ଚୁଲି ସବୁ ସରିକି ଲାଷ୍ଟକୁ ତରକାରୀଟା ବସିଥିଲା, ସାଙ୍ଗେ ସାଙ୍ଗେ ଓହ୍ଲା ହେଇକି ଆସିଲା। ଆଉ ଏଠି ପୂଜାପୂଜି ଦିଦିର ବୋଉର କରୁଛନ୍ତି। ଦେଖନ୍ତୁ, ପିଲାମାନେ ଏଠି କେମିତି ପଡ଼ିଛନ୍ତି। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।